ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବାସଭବନରେ ବଡ଼ ବୈଠକ ବସିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ, ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ସମୀକ୍ଷା ପରେ ଏସ୍ଓପି ବାବଦରେ ସ୍ପଷ୍ଟତା ଆସିପାରେ। ଏହାପରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା ବୈଠକ ନେବେ ବୋଲି କୁହାଯାଉଛି ଏବଂ ଇଏ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିବେ, ଏହାପରେ ଏସ୍ଓପିକୁ ଅନୁମୋଦନ ମିଳିପାରେ। ରାଜ୍ୟ ସରକାର ଏସ୍ଓପିକୁ ଅନୁମୋଦନ ମିଳିବା ପରେ ପାଞ୍ଜି ଆଧାରରେ ଏକ ତାରିଖ ଧାର୍ଯ୍ୟ କରାଯିବ, ଯେଉଁ ତାରିଖରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ। ତେଣୁ କୁହାଯାଇପାରେ କି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମୀକ୍ଷା କରିବା ପରେ ଏସ୍ଓପିକୁ ଅନୁମୋଦନ ମିଳିବ, ତାପରେ ତାରିଖ ଧାର୍ଯ୍ୟ କରିଦିଆଯିବ କି କେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ ଏବଂ କେଉଁଭଳି ଢଙ୍ଗରେ କରାଯିବ, କ'ଣ ଏସ୍ଓପି ରହିବ, କ'ଣ ନିୟମ ରହିବ।
ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଯେଉଁ ଏସ୍ଓପି, ସେ ବାବଦରେ ଗଣତି ମଣତିର ଏସ୍ଓପିକୁ ମ୍ୟାନେଜିଂ କମିଟି ତାର ଆପ୍ରୁଭ୍ କରିକି ତାକୁ ପଠାଇ ସାରିଛି ସରକାରଙ୍କ ପାଖକୁ, ସରକାରଙ୍କ ଅନୁମୋଦନ ପାଇଁ। ଏବଂ ସେ ବାବଦରେ ଏକ ଡିଟେଲ ପ୍ରେଜେଣ୍ଟେସନ୍ ଏବଂ ଆଲୋଚନା ପାଇଁ ଆଜି ପ୍ରମୁଖ ଲୋକମାନେ ଆଇନ ବିଭାଗର ଏବଂ ମୁଖ୍ୟ ପ୍ରଶାସକଙ୍କ ସମେତ ସମସ୍ତେ ଏଠି ଆଜି ଉପସ୍ଥିତ ହେବେ। ଆମେ କଥାବାର୍ତ୍ତା କଲା ପରେ ପୁଣି ଆଜି ଏବେ ବର୍ତ୍ତମାନର ସମୀକ୍ଷା ପରେ ପୁଣି ଗୋଟେ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ବାବଦରେ ଆଉ ଥରେ ବି ଗୋଟେ ସମୀକ୍ଷା ବୈଠକ ନେଉଛନ୍ତି। ତେଣୁକରି ଏ ଦୁଇଟି ସମୀକ୍ଷା ପରେ ବାସ୍ତବରେ ଯେଉଁ କାମ ଆଗକୁ ଯିବା କଥା ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେ ପ୍ରକ୍ରିୟା ମୋତେ ଲାଗୁଛି ବହୁତ ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛୁ। ପ୍ରାୟତଃ ଆସିପାରେ। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ଆମେ ଆହୁରି ସ୍ପଷ୍ଟତା ତା ବାବଦରେ ଦେବୁ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରହିଥିଲେ, ଅନ୍ୟ ଅଧିକାରୀମାନେ ରହିଥିଲେ ଏବଂ ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ରହିଥିଲେ, ପୁରୀ ଜିଲ୍ଲାପାଳ ମଧ୍ୟ ରହିଥିଲେ। ଆଲୋଚନା କରାଯାଇଛି ଯେଉଁ ଏସ୍ଓପି ବର୍ତ୍ତମାନ ପ୍ରସ୍ତାବ ଦିଆଯାଇଛି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିବା ପରେ କେମିତି ବ୍ୟବସ୍ଥା ରହିବ, କେତେ ସମୟ ଲାଗିବ, କେଉଁଭଳି ଢଙ୍ଗରେ ଗଣତି ମଣତି ଚାଲିବ, ଏ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା କହିଥିଲେ ମନ୍ତ୍ରୀ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ଆଚ୍ଛା, ପ୍ରତିକ୍ରିୟା ଆସୁଛି, ଶୁଣିନେବା, ତାପରେ ଆମେ ଯିବା ପ୍ରତିନିଧି।
ନାଇଁ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ୍ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ୍ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି, ତାପରେ ବିଶଦ ଆଲୋଚନା ହେଇଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ତାର ପୁଣି ଆହୁରି ସବିଶେଷ ଆଲୋଚନା ଆଉଥରେ ବି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଏବଂ ସେଇଟା ବହୁତ ଶୀଘ୍ର ତାର ଆପ୍ରୁଭାଲ୍ ହେବ ଏବଂ ଥରେ ଆପ୍ରୁଭାଲ୍ ହେଇଗଲା ପରେ କୌଣସି ଜିନିଷ ଯେମିତି ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ନିଖୁଣ ଭାବରେ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସବୁ ପ୍ରକାର ଚେଷ୍ଟା କରାହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ। ଦେଖନ୍ତୁ, ଗଣତି ମଣତି କ'ଣ, ମନ୍ଦିର ସମ୍ପର୍କିତ ଯେକୌଣସି କଥା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କ ଇଚ୍ଛା ଅନୁଯାୟୀ ହୁଏ। ଏକଥା ମୁଁ ବିଭିନ୍ନ ସମୟରେ କହିଛି, ମୋତେ କେହି ବି ସମାଲୋଚନା କରୁ, ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ 3 ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହେବ।
କମିଶନଙ୍କ ରିପୋର୍ଟ ଏଥର ବିଧାନସଭା
ଚାବି ହଜିବା ରିପୋର୍ଟ ଉପରେ ତର୍ଜମା ଚାଲିଛି, ସେ ସମ୍ପର୍କରେ ପୁଣି ସରକାର ନିଷ୍ପତ୍ତି ନେବେ ବହୁତ ଶୀଘ୍ର।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ହିଁ ତାରିଖ ଏବଂ ଏସ୍ଓପି ଚୂଡ଼ାନ୍ତ ହେବ?
ହଁ, ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଯେଉଁ ତାରିଖ ନିଷ୍ପତ୍ତି ନେବେ ଏବଂ ଯେ ପ୍ରତି ମାସରେ ଯେତିକି ଯେତିକି ଦିନ ହେବା କଥା ତାର ଦିନ ବି ଧାର୍ଯ୍ୟ କରିବେ। ଧାର୍ଯ୍ୟ କଲା ପରେ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁମାନଙ୍କୁ ଆମେ ଡାକିବୁ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କି ଆଉ ଯେଉଁମାନେ ଏକ୍ସପର୍ଟ ଟିମ୍ ଯେଉଁମାନେ ସେ ଭିତରେ ଏ କାର୍ଯ୍ୟରେ ସମ୍ମିଳିତ ହେବେ, ସେମାନଙ୍କୁ ଆମେ ପୁଣି ଯୋଗାଯୋଗ ତୁରନ୍ତ କରିବୁ ଏବଂ ଏ କାର୍ଯ୍ୟ ଆରମ୍ଭ ହେବ।
ପରିଚାଳନା କମିଟି ତାରିଖଟା
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଉଥିଲେ। ଏକ୍ସପର୍ଟମାନଙ୍କୁ ଡକାଯାଇଛି, ଆଲୋଚନା ହେଇଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବେ ପହଞ୍ଚିଛି। ଏସ୍ଓପିକୁ ଅନୁମୋଦନ ମିଳିବା ପରେ କେମିତି ଗଣତି ମଣତି ହେବ, ସବୁ ପରେ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ହିଁ ତାଙ୍କର କାମ ଅନୁଷ୍ଠିତ ହେଉଛି, ଯାହା କଥା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆମ ସହିତ ଆମର ପ୍ରତିନିଧି ମନୀଷା ଦାସ ମଧ୍ୟ ଯୋଡ଼ି ହେଲେଣି। ମନୀଷା, ଏବେ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯାଇପାରିବ କି? ଗଣତି ମଣତି ପ୍ରକ୍ରିୟା କେମିତି ଆରମ୍ଭ ହେବ ସେ ନେଇ ଆଲୋଚନା ବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜିର ଏ ବୈଠକ ସରିଛି, ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି?
ଦେଖନ୍ତୁ, ଆପଣ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଆଇନ ମନ୍ତ୍ରୀଙ୍କ ବାସଭବନରେ ବୈଠକ ରହିଥିଲା ଏବଂ ଏହି ବୈଠକରେ ସବିଶେଷ ଭାବରେ ଏସ୍ଓପିକୁ ନେଇ ଆଲୋଚନା କରାଯାଇଛି, ଯେଉଁ ଏସ୍ଓପିଟି ମ୍ୟାନେଜିଂ କମିଟି ବର୍ତ୍ତମାନ ସମୟରେ ସରକାରଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି ଏବଂ ଏହାର ଆପ୍ରୁଭାଲ ମଧ୍ୟ ମ୍ୟାନେଜିଂ କମିଟି ତରଫରୁ ଦିଆସରିଛି। ଏବଂ ଇଏ ଯେଉଁ ଏସ୍ଓପି ରହିଛି, ଏସ୍ଓପି ଭିତରେ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଯେଉଁ ବୈଠକଟି ବସିଥିଲା ଆଇନ ମନ୍ତ୍ରୀଙ୍କ ବାସଭବନରେ ତାକୁ ନେଇକି ଆଲୋଚନା କରାଯାଇଛି ଏବଂ ଯାହା ନିଷ୍କର୍ଷ ବର୍ତ୍ତମାନ ସମୟରେ ସେମାନେ ଏଠୁ କାଢ଼ିଛନ୍ତି ତାକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପରାହ୍ନରେ ହେବାକୁ ଥିବା ଯେଉଁ ବୈଠକ ରହିଛି ସେଠି ଉପସ୍ଥାପିତ କରାଯିବ ଏବଂ ଖୁବ୍ ଶୀଘ୍ର ୟାକୁ ନେଇ ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି ଆସିଯିବ କି କେଉଁ ତାରିଖରୁ କେଉଁ ତାରିଖ ଭିତରେ ଗଣତି ମଣତି କାମ ହେବ। ଗଣତି ମଣତି କାମରେ ଆରବିଆଇର ଯେଉଁଭଳି ଭାବରେ ଜଣେ ବରିଷ୍ଠ ଅଧିକାରୀ ରହିବା କଥା ମଧ୍ୟ ମନ୍ତ୍ରୀଙ୍କ ପ୍ରତିକ୍ରିୟାରୁ ଆପଣ ଶୁଣୁଥିବେ, ବିଶେଷଜ୍ଞମାନଙ୍କ ରହିବା କଥା ମଧ୍ୟ ଆପଣ ଶୁଣୁଥିବେ, ସେମାନଙ୍କୁ ଚୟନ କରାଯିବ, ସେମାନେ କମିଟି ଭିତରେ ରହିବେ ଏବଂ ତା ସହିତ ଗୋଟେ ମାସ ଭିତରେ ଗୋଟେ ସପ୍ତାହରେ କେତେ ଦିନ ଗଣତି ମଣତି କରାଯିବ ଏବଂ ଗଣତି ମଣତିର ନୀତି କ'ଣ ରହିବ ଏ ବାବଦରେ ମଧ୍ୟ ସ୍ପଷ୍ଟତା ସମ୍ପୂର୍ଣ୍ଣ ଭାବରେ ବିବରଣୀ ହିସାବରେ ପ୍ରକାଶ କରାଯିବ ସରକାରଙ୍କ ତରଫରୁ। ଏବଂ ହାଇକୋର୍ଟଙ୍କର ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଥିଲା ସେ କଥା ମଧ୍ୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ଆପଣ ମଧ୍ୟ ସେ ପ୍ରତିକ୍ରିୟା ଶୁଣୁଥିବେ। ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା କି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା କୌଣସି କାମ ଶ୍ରୀମନ୍ଦିରରେ ହୋଇନଥାଏ, ତେଣୁ ଗଣତି ମଣତି କାମକୁ ମଧ୍ୟ ଈଶ୍ୱରଙ୍କ ଉପରେ ଛାଡ଼ିଛନ୍ତି ଆଇନ ମନ୍ତ୍ରୀ ଏବଂ ତା ସହିତ ଖୁବ୍ ଶୀଘ୍ର କେମିତି ଗଣତି ମଣତି କାମ ଆରମ୍ଭ ହୋଇପାରିବ, କାରଣ ପ୍ରଥମ କଥା ହେଉଛି ଏସ୍ଓପିଟି ସରକାରଙ୍କ ଆଗରେ ବା ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପିତ ହେବ। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପାଇବା ପରେ ହିଁ ଏଥିରେ ମୋହର ବାଜିବ ଏବଂ ମୋହର ବାଜିବା ପରେ ଗୋଟେ ଚୂଡ଼ାନ୍ତ ତାରିଖ ଧାର୍ଯ୍ୟ କରାଯିବ, ଯେଉଁ ଚୂଡ଼ାନ୍ତ ତାରିଖର ଆଧାରରେ ହିଁ ଗୋଟିଏ କମିଟି ଗଠନ କରାଯିବ, ସଦସ୍ୟମାନେ ନିର୍ଦ୍ଧାରିତ ହେବେ, ବିଶେଷଜ୍ଞମାନେ ନିର୍ଦ୍ଧାରିତ ହେବେ ଏବଂ ସେଇମାନଙ୍କୁ ନେଇକି ହିଁ ଗଣତି ମଣତି ପାଇଁ ଯୋଜନା କରିବେ ସରକାର। ତେଣୁ ଇଏ କାମ ଖୁବ୍ ଶୀଘ୍ର ହେବ ବୋଲି ଯାହା ଆଶା ରଖାଯାଉଛି। ଏବଂ ଦ୍ୱିତୀୟ କଥାଟି ଯାହା ରହିଥିଲା ବା ଯାହା ଭିତରେ ଆଲୋଚନା ହେଇଥିଲା ବୋଲି ଶୁଣିବାକୁ ମିଳୁଛି, ବିଧାନସଭାରେ ଉପସ୍ଥାପିତ ହେବାକୁ ଯାଉଛି ଯେଉଁ ଚାବି ହଜିବା ଘଟଣା, ରତ୍ନଭଣ୍ଡାରର ଚାବି ହଜିବା ଘଟଣା, ତେଣୁ ତା ଉପରେ ମଧ୍ୟ ତର୍ଜମା ଚାଲିଛି ବୋଲି ଆଇନ ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ରଖୁଛନ୍ତି ଏବଂ ଖୁବ୍ ଶୀଘ୍ର ସେ ରିପୋର୍ଟ ମଧ୍ୟ ସମସ୍ତଙ୍କ ଆଗକୁ ଆସିବାକୁ ନେଇକି ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ପାଖାପାଖି 2 ଘଣ୍ଟାର ଯେଉଁ ବୈଠକ ରହିଥିଲା ଆଇନ ମନ୍ତ୍ରୀଙ୍କ ଘରେ ଏବଂ ଯାହା ଚୂଡ଼ାନ୍ତ ନିଷ୍ପତ୍ତି କଥା କୁହାଯାଉଛି, ବିଶେଷ ଭାବରେ ଏସ୍ଓପିକୁ ନେଇ ତର୍ଜମା ହେଇଛି, ଯାହା ପୂର୍ବବତ ମ୍ୟାନେଜିଂ କମିଟି ଯେଉଁ ଏସ୍ଓପିକୁ ଅନୁମୋଦନ ଦେଇଥିଲା ବା ଅନୁମୋଦନ ଦେବା ପରେ ସରକାରଙ୍କ ନିକଟକୁ ପଠାଇଥିଲା, ସେଇ ଏସ୍ଓପି ବାବଦରେ ହିଁ ଅଧିକ ତର୍ଜମା କରାଯାଇଛି। କିଛି ପଏଣ୍ଟକୁ ତା ଦେହରେ ସୁଧାରା ଯିବା କଥା କୁହାଯାଇଛି, କିଛି ନୂଆ ଜିନିଷ ସେଥିରେ ଆଡ୍ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗର ମଧ୍ୟ ବୈଠକ ରହିଛି ଏବଂ ବୈଠକ ପରେ ହିଁ ଇଏ ସବୁ ବାବଦରେ ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ତେଣୁ ଆଶା କରିବା ଆଜି ସନ୍ଧ୍ୟା ଭିତରେ କୌଣସି ଗୋଟିଏ ନିଷ୍ପତ୍ତି ସମସ୍ତଙ୍କ ସମ୍ମୁଖକୁ ଆସିବ। ଦୀର୍ଘ 48 ବର୍ଷ ଧରି ଯେଉଁ ଅପେକ୍ଷା ରହିଥିଲା, ପ୍ରକୃତରେ ରତ୍ନଭଣ୍ଡାର ଅଳଙ୍କାରରେ କୌଣସି ବିଭ୍ରାଟ ହେଇଛି କି, ଯାହା ଅଳଙ୍କାର 48 ବର୍ଷ ତଳେ ରହିଥିଲା ସେ ଅଳଙ୍କାର ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଭିତରେ ଅଛି କି ନାହିଁ,
ସେ ବାବଦରେ ମେଳକ ମଧ୍ୟ କରାଯିବ, କାରଣ ଏତେ ଦିନ ପରେ ଯେହେତୁ ପୁଣି ଥରେ ଅଳଙ୍କାର ଗଣତି ମଣତି କରାଯିବ, ପୂର୍ବ ତଥ୍ୟ ଅନୁସାରେ ଏବେକା ସମୟରେ ରତ୍ନଭଣ୍ଡାରରେ କେତେ ଅଳଙ୍କାର ଗଣତି ଅଛି, ଗଚ୍ଛିତ ଅଛି, ସେ ବାବଦରେ ମଧ୍ୟ ଅନୁଧ୍ୟାନ କରାଯିବ। ମନୀଷା, ଆପଣ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଯେଉଁ ଏସ୍ଓପିକୁ ନେଇ ଆଲୋଚନା କରାଯାଉଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର, ଯେଉଁ ଏସ୍ଓପି ଆଧାରରେ ଗଣତି ମଣତି ପ୍ରକ୍ରିୟା କରାଯିବ, ସେ ଏସ୍ଓପି କିଭଳି ହେଇଥିବ, ଯାହା ରାଜ୍ୟ ସରକାରଙ୍କ ପାଖରେ ଏବେ ଅଛି, ଯେଉଁ ପ୍ରସ୍ତାବ କମିଟି ଦେଇଛି, ଏ ପ୍ରସ୍ତାବ ରାଜ୍ୟ ସରକାର ଗ୍ରହଣ କରିବେ ଏବଂ ଅନୁମୋଦନ ମିଳିବା ପରେ ଆଗକୁ ବଢ଼ିବ। କମିଟିରେ ରତ୍ନଭଣ୍ଡାର ଦାୟିତ୍ୱରେ ଥିବା ସେବାୟତଙ୍କୁ ପ୍ରାଥମିକତା ଦିଆଯାଇପାରେ, ଇଏ ସମ୍ଭାବନା ରହିଛି ଯେଉଁ ଏସ୍ଓପି ଆସୁଛି। କମିଟିରେ ଜଷ୍ଟିସ୍ ବିଶ୍ୱନାଥ ରଥ ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଉ ପୁରୀ ଜିଲ୍ଲାପାଳ ମଧ୍ୟ ରହିବେ ବୋଲି କୁହାଯାଉଛି, ଯେଉଁମାନେ ଗଲାଥର ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାର୍ଯ୍ୟରେ ମଧ୍ୟ ରହିଥିଲେ। ରିଜର୍ଭ ବ୍ୟାଙ୍କର ବିଶେଷଜ୍ଞ ରହିବେ ଏବଂ ତା ସହିତ ଦୁଇ ଜଣ ଅଭିଜ୍ଞ ଯେଉଁ ବଣିଆ ସେମାନେ ରହିବେ। ରତ୍ନଭଣ୍ଡାର ଆକାର ଯେହେତୁ ଛୋଟ ରହିଛି, ତେଣୁ ଏକାଥରକେ ଯାଇପାରିବେନି ବା ପର୍ଯ୍ୟାୟକ୍ରମେ ଯିବେ। ରତ୍ନଭଣ୍ଡାରକୁ ଯାଇ ଗଣତି କରିବାକୁ ପ୍ରାୟ 12 ଜଣ ଅଧିକୃତ ବ୍ୟକ୍ତିଙ୍କୁ ଅନୁମତି ମିଳିପାରେ ବୋଲି କୁହାଯାଉଛି। ଏହା ସହିତ କମିଟିରେ ରତ୍ନଭଣ୍ଡାର ଦାୟିତ୍ୱରେ ଥିବା ସେବାୟତଙ୍କୁ ପ୍ରାଥମିକତା ଦିଆଯିବାର ମଧ୍ୟ ସମ୍ଭାବନା ରହିଛି। ତ ଇଏ ହେଉଛି ଏକ ସମ୍ଭାବ୍ୟ ଏସ୍ଓପି, ଯେଉଁ ଯାହା ରହିପାରେ ଏଇ ଏସ୍ଓପିର ନିୟମ, ସେ ବାବଦରେ ବର୍ତ୍ତମାନ ସମୟରେ କୁହାଯାଉଛି। ମନୀଷା, ଏ ପ୍ରସ୍ତାବିତ ଏସ୍ଓପି ଯାହା ରହିଛି, ଏ ଏସ୍ଓପିରେ କୁହାଯାଉଛି କି ଯେଉଁମାନେ ହାଇପାୱାର କମିଟିରେ ଥିଲେ, ଖାସ କରି ଜଷ୍ଟିସ୍ ରଥ ଯିଏକି ଅଧ୍ୟକ୍ଷ ରହିଥିଲେ, ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ସେମାନେ ତ ଏଇଟି ଯେଉଁ କମିଟି ରହିବ ସେଥିରେ ରହିବେ ଏବଂ ଅନ୍ୟ ସେବାୟତମାନଙ୍କୁ, ଅନ୍ୟମାନଙ୍କୁ ମଧ୍ୟ, ବିଶେଷଜ୍ଞମାନଙ୍କୁ ଏଥିରେ ଯୋଡ଼ାଯିବ। କେମିତି ପୁରା ପ୍ରକ୍ରିୟା ରହିପାରେ, ଗୋଟେ ସମ୍ଭାବିତ ଏସ୍ଓପି ବାବଦରେ ଆମେ କହୁଥିଲୁ। ଆଜି ଯେଉଁ ବୈଠକ ହେଇଥିଲା ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିବ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯାହା ମନ୍ତ୍ରୀଙ୍କ ପ୍ରତିକ୍ରିୟାରୁ ଯେତିକି ଜାଣିବା ପାଇଁ ଚେଷ୍ଟା କଲୁ ବା ଯେତିକି ବୁଝିଲୁ, ସେମାନେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେଉଁ ଏସ୍ଓପିଟି ରହିଛି ତାକୁ ଉପସ୍ଥାପନା କରିବେ। କିନ୍ତୁ ଉପସ୍ଥାପନା ପରେ ଯେଉଁ ତଥ୍ୟ ସେମାନେ ଦେଉଛନ୍ତି କି ତାରିଖ ଧାର୍ଯ୍ୟ ପରେ କେତେ ମାସ ସମୟ ଲାଗିପାରେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାରେ, ଏବଂ ଏଇ ମାସ ଭିତରେ ସେମାନେ ଦିନ ଧାର୍ଯ୍ୟ କରିବେ, କେଉଁ ଦିନ ଶୁଭ ରହିବ, କେଉଁ ଦିନ ଗଣତି ମଣତି କାମ ଆରମ୍ଭ ହେବ। ଯେଉଁଭଳି ଭାବରେ ଆମେ ଏସ୍ଓପି ବାବଦରେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ କି ପାଞ୍ଜି ଦେଖିକି କୌଣସି ଗୋଟେ ଶୁଭ ଦିନ ଦେଖି ଏ ଗଣତି ମଣତି କାମ ଆରମ୍ଭ ହେଇପାରେ, ଏବଂ ଇଏ ଆରମ୍ଭ ହେବା ପରେ ଗୋଟେ ସପ୍ତାହରେ କେତେ ଦିନ ଧରିକି ଗଣତି ମଣତି ଚାଲିବ କିମ୍ବା ଗୋଟିଏ ମାସ ଭିତରେ କେତେ ଦିନ ଗଣତି ମଣତି ପ୍ରକ୍ରିୟାକୁ ରଖାଯିବ, ଇଏ ବାବଦରେ ସେମାନେ ଗୋଟେ ସ୍ପଷ୍ଟ ତାଲିକା ପ୍ରସ୍ତୁତ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଏଇ ଗଣତି ମଣତି ପ୍ରକ୍ରିୟାରେ କେଉଁମାନେ ସାମିଲ ରହିବେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରହିପାରନ୍ତି, ଜଷ୍ଟିସ୍ ବିଶ୍ୱନାଥ ରଥ ଉପସ୍ଥିତ ରହିପାରନ୍ତି, ତା ସହିତ ପୁରୀ ଜିଲ୍ଲାପାଳଙ୍କ ଉପସ୍ଥିତି ମଧ୍ୟ କୁହାଯାଉଛି ଏବଂ ଏହା ବ୍ୟତୀତ ମେକାପ ସେବାୟତମାନଙ୍କ କଥା ମଧ୍ୟ କୁହାଯାଉଛି, ସେମାନେ ମଧ୍ୟ ଉପସ୍ଥିତ ରହିପାରନ୍ତି। ଏବଂ ଏହା ସହ ଆରବିଆଇର ଜଣେ ବିଶେଷଜ୍ଞଙ୍କୁ ମଧ୍ୟ ଏହି ଗଣତି ମଣତି ପ୍ରକ୍ରିୟାରେ ସାମିଲ କରାଯିବ। ସେ ବାବଦରେ ମଧ୍ୟ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଆରବିଆଇର କେଉଁ ବିଶେଷଜ୍ଞ ଏହି ଗଣତି ମଣତି ପ୍ରକ୍ରିୟାରେ ସାମିଲ ହେବେ, ତାଙ୍କୁ ମଧ୍ୟ ଚୟନ ଚାଲୁଛି ବା ସେ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରୁ ଆରମ୍ଭ ହେଇଛି। ତାଙ୍କ ନାଁ ସାମ୍ନାକୁ ଆସିବା ପରେ ଗୋଟିଏ ତାଲିକା ପ୍ରସ୍ତୁତ କରାଯିବ, କେତେ ଜଣ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରକୁ ଯିବେ, ରତ୍ନଭଣ୍ଡାର ଭିତରେ କ'ଣ ରହିଛି, ଏହାକୁ ଗଣିବାର ପ୍ରକ୍ରିୟା କେମିତି ରହିବ, ଯେତେବେଳେ 48 ବର୍ଷ ତଳେ ଗଣତି ମଣତିର ପ୍ରକ୍ରିୟା ହେଇଥିଲା ତାର ଅନୁକରଣରେ କିଛି ଗଣତି ମଣତି ପ୍ରକ୍ରିୟା ରହିବ କି, ଏ ବାବଦରେ ଗୋଟେ ସ୍ପଷ୍ଟତା ଆସିବ। ପ୍ରଥମ କଥା ହେଉଛି ଗୋଟେ ତାରିଖ ଧାର୍ଯ୍ୟ କରାଯିବ, ସେଇ ତାରିଖ ଆଧାରକୁ ନେଇକି ହିଁ ଇଏ ସବୁ ଏସ୍ଓପିର ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଆଗକୁ ବଢ଼ାଯିବ। ଟିମ୍ ଗଠନ କରାଯିବ, କମିଟି ଗଠନ କରାଯିବ, ଦିନ ଧାର୍ଯ୍ୟ କରାଯିବ, ମାସରେ କେତେ ଦିନ ଗଣନା ହେବ ସେ ବିଷୟରେ ସ୍ପଷ୍ଟତା ଆସିବ ଏବଂ ପରବର୍ତ୍ତୀ ସମୟରେ କେତେ ଦିନ ଧରି ଗଣତି ମଣତି ହେଉଛି ସରିବା ପରେ 1978 ମସିହାର ଯେଉଁ ଡାଟା ରହିଛି ବା ଯେଉଁ ଗଣତି ରତ୍ନଭଣ୍ଡାରର ଅଳଙ୍କାରର ତଥ୍ୟ ରହିଛି ସେ ତଥ୍ୟକୁ ମେଳାପ କରାଯିବ 2026 ମସିହାର ଗଣତି ମଣତିକୁ ନେଇକି ତାରିଖ ଧାର୍ଯ୍ୟ ହେବା ପରେ। ତାପରେ ଗୋଟିଏ ସବିଶେଷ ରିପୋର୍ଟ ତିଆରି ହେବା ପରେ ହାଇକୋର୍ଟଙ୍କ ନିକଟରେ, ମାନ୍ୟବର ହାଇକୋର୍ଟଙ୍କ ନିକଟରେ ମଧ୍ୟ ଦିଆଯାଇପାରେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ରତ୍ନଭଣ୍ଡାରକୁ ନେଇ ବଡ଼ ଅପଡେଟ୍ ଆସୁଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଇନ ମନ୍ତ୍ରୀଙ୍କ ବାସଭବନରେ ବସିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିବା ପରେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ବୋଲି କୁହାଯାଉଛି, ତେଣୁ ଖୁବ୍ ଶୀଘ୍ର ଏ ପ୍ରସ୍ତାବକୁ ବା ଏସ୍ଓପିକୁ ଅନୁମୋଦନ ମିଳିପାରେ।